ଆଧୁନିକତା ପଛରେ ଅନେକ ଓଡ଼ିଆ ସଂସ୍କୃତି ଲୁଚି ଯାଉଥିବା ବେଳେ ନାଟ କଳା ଡ୍ରାମା ଧୀରେ ଧୀରେ ଲୋକମାନଙ୍କ ମନରୁ ଲିଭି ଯାଉଛି। କିନ୍ତୁ ଏହି ନାଟ କଳା ଡ୍ରାମାକୁ ଜୀବିତ ରଖିଛି କଟକ ଜିଲ୍ଲା ସାଲେପୁର ବ୍ଲକ ମହଣ ପଞ୍ଚାୟତ ବାସୁଦେବପୁର ଗାଁ। ବାସୁଦେବପୁର ଗାଁରେ ରହିଛି ଏକ ନାଟ ଆଖଡ଼ା ଗୃହ, ଯେଉଁଠି ସନ୍ଧ୍ୟା ହେବା ମାତ୍ରେ ପ୍ରତିଦିନ ନିଜ ନିଜ କାମ ସାରି ଗ୍ରାମର ଲୋକମାନେ ଆଖଡ଼ା ଶାଳରେ ଏକାଠି ହୋଇ ଡ୍ରାମା ଅଭ୍ୟାସ କରିଥାନ୍ତି। ଏ ଆଖଡ଼ା ଗୃହରେ ଗ୍ରାମର ପିଲାମାନଙ୍କୁ ମାଷ୍ଟର ଶିକ୍ଷା ଦେଉଛନ୍ତି। କିଏ ଖଳନାୟକ ସାଜେ ତ କିଏ ସାଜେ ହିରୋ। ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ବାସୁଦେବପୁର ଗାଁର ଲୋକମାନେ ବଟ ଗୋସ୍ୱାମୀ ନାଟ୍ୟ ସଂସଦ ନାମକ ଏକ ଅନୁଷ୍ଠାନ ଗଢ଼ି ଓଡ଼ିଆ କଳା ସଂସ୍କୃତିକୁ ବଞ୍ଚାଇ ଆସିଛନ୍ତି। ପ୍ରତ୍ୟେକ ବର୍ଷ ଦୋଳ ପୂର୍ଣ୍ଣିମାରେ ଗ୍ରାମର ପିଲାମାନଙ୍କୁ ନେଇ ଡ୍ରାମା କରାଯାଇଥାଏ। ଏହା ସହିତ ବିଭିନ୍ନ ସ୍ଥାନକୁ ପିଲାମାନେ ଡ୍ରାମା ପରିବେଷଣ କରିବାକୁ ଯାଇଥାନ୍ତି ବୋଲି ଗ୍ରାମର ପିଲାମାନେ ପ୍ରକାଶ କରିଛନ୍ତି।
ସାର୍, ଆପଣଙ୍କ ନାଁ?
ମୋ ନାଁ ହେଉଛି ନିରଞ୍ଜନ ଗାହାଣ। ଇଏ ରିହର୍ସାଲ୍ ତ ଏହାର ଆଗକୁ ଯେଉଁ ମୁକ୍ତ ମଞ୍ଚ ନାଟକ ଅଛି, ଆମେ ପରିବେଷଣ କରିବା ପାଇଁ ତାକୁ ପ୍ରୟାସ ଜାରି ରଖିଛୁ। ସବୁ କୋଭିଡ଼ କଟକଣାରେ ଆମେ ତାକୁ ସବୁ ଆୟୋଜନ କରିଛୁ। ଇଏ ଲୋକକଳା ଯେତେବେଳେ ବର୍ତ୍ତମାନ ଡିଜିଟାଲ ମିଡ଼ିଆ ସମୟରେ ଲୋକକଳା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ସେ ଲୋକକଳାକୁ ଉଜ୍ଜୀବିତ ରଖିବା ପାଇଁ ଏବଂ ନୂତନ କଳାକାର ସୃଷ୍ଟି କରିବା ପାଇଁ ଆମ ବଟ ଗୋସ୍ୱାମୀ ନାଟ୍ୟ ସଂସଦରେ ଏ ପ୍ରୟାସ ଜାରି ରଖିଛି।
ଷ୍ଟାଚୁ ହେଇଛି ବଟ ଗୋସ୍ୱାମୀ ନାଚ, ସେ ବିଷୟରେ କ'ଣ କହିବେ?
ସେ ଷ୍ଟାଚୁ ନୁହେଁ, ସେ ହେଉଛି କଳାକାର ସ୍ମୃତି ସ୍ତମ୍ଭ। ଯେଉଁ କଳାକାରମାନେ ଆମର ଦାସକାଠିଆ ହେଉ, ତାବଲା ବାଦକ ହେଉ, ମୃଦଙ୍ଗ ବାଦକ ହେଉ, ପାଲାବାଲା ହେଉ କିମ୍ବା ମୁକ୍ତ ନାଚ ନାଟକର କଳାକାର ହେଉ, ଯେକୌଣସି ଇଏ ବର୍ଗର କଳାକାର ହେଉ, ସେମାନଙ୍କର ଯେତେବେଳେ ଇହଧାମ କରିବ ନେଇଯାଇଛନ୍ତି, ତାଙ୍କୁ ସମସ୍ତେ ଭୁଲି ଯାଉଛନ୍ତି। ତେଣୁ ତାଙ୍କ ଇଏ କଳାକୁ ବଞ୍ଚିତ ରଖିବା ପାଇଁ, ଆମ ହୃଦୟରେ ତାଙ୍କୁ ମନେ ରଖିବା ପାଇଁ ଆମ ବଟ ଗୋସ୍ୱାମୀ ନାଟ୍ୟ ସଂସ୍ଥା ତରଫରୁ ସେ ପ୍ରୟାସ କରିଥିଲୁ ଏବଂ ତାକୁ ମଧ୍ୟ ଆମେ ଛିଡ଼ା କରିଛୁ, ଯେଉଁଟାକି କଳାକାର ସ୍ମୃତି ସ୍ତମ୍ଭ ବୋଲି ଆମେ ରଖିଛୁ, ଯେଉଁଟାକି ଆମର ସଙ୍ଗୀତ ମହାବିଦ୍ୟାଳୟ ଭିତରେ ଅଛି, ଆଉ କେଉଁଠି ସାରା ଓଡ଼ିଶାରେ ନାହିଁ। ସେଇଟା କେବଳ କଟକ ଜିଲ୍ଲା ବାସୁଦେବପୁର ବଟ ଗୋସ୍ୱାମୀ ନାଟ୍ୟ ସଂସଦର ମଞ୍ଚ ପାଖରେ ଆମେ ସେଇଟାକୁ ରଖିଛୁ।
ଆପଣ ବଟ ଗୋସ୍ୱାମୀ ନାଟକ ସଂସଦରେ ଡାଇରେକ୍ସନ୍ ଦିଅନ୍ତି, ଆଉ କେଉଁ କେଉଁ ଜାଗାରେ ଦିଅନ୍ତି?
ସାରା ଓଡ଼ିଶାରେ ମୁଁ ପ୍ରାୟ ଜାଗାରେ ଇଏ କରିଛି। କେବଳ ଖାଲି ମୁକ୍ତ ମଞ୍ଚ ନୁହେଁ, ବହୁତ ଥିଏଟର ପ୍ଲେ ମୁଁ କରିଛି, ଥିଏଟର ଡ୍ରାମା ଏଗୁଡ଼ା ସବୁ କରିଛି। ଏବଂ ବହୁ କଳାକାର ଏବେ ସିନେମା ହେଉ, ସିରିଏଲ୍ ହେଉ ଏବଂ ବଡ଼ ବଡ଼ ଯାତ୍ରା ପାର୍ଟିରେ ମଧ୍ୟ ସେମାନେ ଯାଇକରି ନିଜର ଜୀବିକା ନିର୍ବାହ କରିପାରୁଛନ୍ତି। ଆଉ ଖାଲି ଡ୍ରାମା ନୁହେଁ, ବିଭିନ୍ନ ପ୍ରକାର ନୃତ୍ୟ ବି ମୁଁ ଶିକ୍ଷା ଦିଏ। ଆଉ ଯାହା ହଉ, କଳାକୁ ମୁଁ ବଞ୍ଚି, କଳା ପାଇଁ ମୁଁ ବଞ୍ଚିଛି, କଳାକୁ ବଞ୍ଚେଇ ରଖିବା ପାଇଁ ମୁଁ ମଧ୍ୟ ବଞ୍ଚିଛି।
କ'ଣ ଆପଣଙ୍କ ନାଁ?
କୃଷ୍ଣଚନ୍ଦ୍ର ସ୍ୱାଇଁ।
କେଉଁ ପଞ୍ଚାୟତ?
ମହଣ ପଞ୍ଚାୟତ।
କ'ଣ କହିବେ, ଗୋଟେ ବଟ ଗୋସ୍ୱାମୀ ନାଟକ ସଂସଦ କେତେ ବର୍ଷର?
ଆମର ପିଲା ଯା ବୋପାମାନେ କରୁଥିଲେ, ଆମେ ବି କରୁଥିଲୁ। ଏସବୁ ଛାମୁଡ଼ିଆ ତଳେ, ଡେ ଲାଇଟ୍ ତଳେ ନାଟ କରୁଥିଲୁ। ଏ କଲା ପରେ ଏ ନାଟ ଆଜି ଏ କଳା ଦବି ଦବିକା ଯାଉଛି। ଯାହା ହଉ, ଏ ପିଲାମାନଙ୍କ ଦ୍ୱାରା ଏ ନାଟଟା ଉଜ୍ଜୀବିତ ହେଉଛି। ସେଇଥିପାଇଁ ମୁଁ ଛୁଆମାନଙ୍କୁ ଧନ୍ୟବାଦ ଦେଉଛି। ଏମିତି କଳା ବଞ୍ଚି ରହୁ।
ମୋ ନାଁ ଚନ୍ଦ୍ରକାନ୍ତ ତ୍ରିପାଠୀ।
କ'ଣ କହିବେ ଆପଣ, କେଉଁ ମାନେ ଏଠି କ'ଣ କେଉଁ କ୍ୟାରେକ୍ଟର ହିସାବରେ ରୋଲ୍ କରନ୍ତି ଆଉ କ'ଣ?
ନାଇଁ, ମୁଁ ଏଠି ତ କ୍ୟାରେକ୍ଟର କେହି ନିଜେ ନିଜେ ବାଛନ୍ତିନି। ଯେହେତୁ ଆମର ସବୁ ଆମେ ମାନିଛୁ ଗୁରୁ ନିରଞ୍ଜନ ସାର୍ଙ୍କୁ, ତାଙ୍କ ସିଏ ଯେଉଁ କ୍ୟାରେକ୍ଟରକୁ ଯାହା ଦେଲେ, ଯେଉଁ ରୋଲ୍ ଦେଲେ, ସେ ସେ ରୋଲ୍ ଗ୍ରହଣ କରିବ। ସେ ସମସ୍ତଙ୍କୁ ସେ ଅଲଗା ଅଲଗା କ୍ୟାରେକ୍ଟରରେ ଗଢ଼ିବା ପାଇଁ ଚାହାନ୍ତି ଆଉ ଭଲ ଲାଗେ ସେଥିପାଇଁ। ଆଉ ସେ କେହି କହିପାରିବେନି ଯେ ମୁଁ ଗୋଟିଏ କ୍ୟାରେକ୍ଟରରେ ଆଜି ପର୍ଯ୍ୟନ୍ତ କାମ କରୁଛି ବୋଲି କି ଗୋଟେ କ୍ୟାରେକ୍ଟରରେ ଆଜି ପର୍ଯ୍ୟନ୍ତ ଅଭିନୟ କରେ ବୋଲି।
କେତେ ବର୍ଷ ହେଲାଣି?
ହଁ, ଏଇ ଅନୁଷ୍ଠାନ ମଝିରେ 10 ବର୍ଷ ରହିଯାଇଥିଲା। ଯେହେତୁ ବହୁତ ଆମ ପୁରୁଣା ମାନେ ପୁରୁଖା ଲୋକମାନେ କରୁଥିଲେ, ସମୟକ୍ରମେ ଖର୍ଚ୍ଚ ପଇସାର ଆର୍ଥିକ ଖର୍ଚ୍ଚ ବଢ଼ିବାରୁ ହୁଏତ ବନ୍ଦ ବାନ୍ଦ ହେଇଯାଇଥିଲା। କିନ୍ତୁ ଆଜିକି 25 ବର୍ଷ ହେଲାଣି ଏଇ ଯୁବପିଢ଼ିମାନେ ବସି ଆଲୋଚନା କଲେ, ନାହିଁ, ପ୍ରାଚୀନ ସଭ୍ୟତାକୁ ବଞ୍ଚେଇବା, ଆମ ବାପା ଅଜାଙ୍କର ଯେଉଁ ଭିଟାମାଟି, ବାପା ଅଜାଙ୍କର ଯେଉଁ ସନ୍ତକଟା ରହିଛି, କମ୍ସେ କମ୍ ତାଙ୍କୁ ବଞ୍ଚେଇ ରଖିବା ଆମେ ଯେପର୍ଯ୍ୟନ୍ତ ବଞ୍ଚିଛେ। ସେଇ ଉଦ୍ଦେଶ୍ୟରେ ଆମେ ଆଜିକି 25 ବର୍ଷ ହେବ ଏଇ ଅନୁଷ୍ଠାନକୁ, ନାଟ୍ୟ ସଂସଦକୁ ଚଲେଇ ଆସୁଛୁ।
ଗୋଟେ ଯାତ୍ରା କିଛି ମାନିଆ ମନେ ଅଛି?
ମାନିଆ ତ କହିବିନି। ମୋତେ ଥରେ ମୁଁ ମୁଖ୍ୟତଃ ମୋତେ ହିରୋ କ୍ୟାରେକ୍ଟର ମିଳେ, ନାୟକର ଚରିତ୍ର ମିଳେ। ଗତ ବର୍ଷ ମୋତେ ଗୋଟେ ଖଳନାୟକର ଚରିତ୍ର ମିଳିଥିଲା।
ସେଇଥିରୁ ଗୋଟେ ଡାଇଲଗ୍ ମୁଁ କହିବି। ନାଗର, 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 ଏ ନାଗରଟା ବାପାଙ୍କର ଯେତେ ନିଜର ହେଲେ ବି ସେ ମୋ ଜୀବନର ପ୍ରଧାନ ଶତ୍ରୁ। ମୋ କଥା ମାନି ମନିକାକୁ ବାହା ହୋଇ ତା ଘରେ କୁକୁର ଭଳିଆ ରହିବ ତ ଭଲ କଥା, ଆଉ ଯଦି ତା ଦେହରୁ କିଛି ଉଲମ ବିଲମ କରେ, ଶଳାକୁ ହାଣିକି ଟିକି ଟିକି କରିଦେବି ବେ। ଏଇ ଆଜ୍ଞା ଥିଲା।
କ'ଣ ଆପଣଙ୍କ ନାଁ?
ମୋ ନାଁ ରତିକାନ୍ତ ଦାସ।
ଯେଉଁ ବଟଗୋସ୍ୱାମୀ ନାଟ୍ୟ ସଂସଦରେ କେତେ ବର୍ଷ ହେଲାଣି ଡ୍ରାମା କରୁଛନ୍ତି, କ'ଣ କହିବେ?
ବଟଗୋସ୍ୱାମୀ ନାଟ୍ୟ ସଂସଦ ତ ବହୁତ ଦିନର ଅନୁଷ୍ଠାନ, କିନ୍ତୁ ଆମେ ବିଗତ 20 ବର୍ଷ ହେଲା ଏଠି ଡ୍ରାମା ଅନୁଷ୍ଠାନରେ ଜଡ଼ିତ ଅଛୁ ଓ ନିଜେ ବି ଡ୍ରାମା ରୋଲ୍ କରୁ।
ଆପଣ କେଉଁ ରୋଲରେ?
ମୁଁ କ୍ୟାରେକ୍ଟର ରୋଲ୍ କରେ, ଫାଦର ରୋଲ୍ କରେ।
ଏ ଡିଜିଟାଲ ଯୁଗରେ ସମସ୍ତେ ୟୁଟ୍ୟୁବ୍ ଭିଡ଼ିଓ ଫିଲ୍ମ ଦେଖୁଥିବା ବେଳେ ଏ ସାଲେପୁର ଅଞ୍ଚଳ ବଟଗୋସ୍ୱାମୀ ନାଟ୍ୟ ସଂସଦ ମୋହଣ ପଞ୍ଚାୟତ ବାସୁଦେବପୁର ଗାଁର ଏଠି ଆଖଡ଼ା ସ୍ଥଳୀରେ ସମସ୍ତେ ଯେଝା ଯେଝା କର୍ମ ସାରି ଆସିକି ଡ୍ରାମା ଶିଖୁଛନ୍ତି। ଏ ଡ୍ରାମା ବହୁତ ଦୀର୍ଘ ଦିନ ହେବ ଚାଲୁଥିବା ବେଳେ ଏ ସାଲେପୁର ଅଞ୍ଚଳ, ବାସୁଦେବପୁର ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।